କୁକୁର ସାଜିଛି, କୁକୁର ସାଜିଛି ପୋଲିସ ପ୍ରଶାସନର କୁକୁର ସାଜିଛି।
ସାର ଚୋର, ଭୋଟ ଚୋର, ଗାଦି ଛାଡ଼, ନବୀନ ପଟ୍ଟନାୟକ ଜିନ୍ଦାବାଦ, ରାଜା ଭାଇ ଜିନ୍ଦାବାଦ, ନବୀନ ପଟ୍ଟନାୟକ
ଗାଦି ଛାଡ଼, ଗାଦି ଛାଡ଼। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ହକ୍ ପାଇଁ ଓହ୍ଲାଇଛୁ। ବିଜେପି ସରକାର ଆସିଲା ଦିନୁ ଏ ପ୍ରଶାସନ ତାଙ୍କର ଯୋଉ ଗୋଲାମ ସାଜିଛି, ଆଜି ନାରୀ ନିର୍ଯାତନାରେ ଓଡ଼ିଶା ଦେଖନ୍ତୁ କୋଉଠି ଯାଇକି ପହଞ୍ଚିଲାଣି। ଆଜି ସାର ଚାଷୀକି ସାର ଯୋଗାଇ ଦଉନାହାନ୍ତି। ଆଜି ଦେଖନ୍ତୁ, ଆଜି ଗୋଟେ ମାଟିଏ ରାଜରାସ୍ତାରେ ଯିବାକୁ ଡରୁଛି।
ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ,
ନାରୀ ନିର୍ଯାତନା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ମୁର୍ଦାବାଦ,
ମୁର୍ଦାବାଦ। ଆଇନକୁ କାହିଁକି ଆମେ କଣ ପାଇଁ ନେବେ? କାହିଁକି ନେବେ ଆମକୁ ଧରିକି?
କୋଉଭଳି ଭାବରେ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଆଉ ଯୋଉ ଅଛନ୍ତି ବିଜେଡି ନେତା ଆଉ ପୋଲିସ ଭିତରେ ଏକ ପ୍ରକାରର ମୁହାଁମୁହିଁ ପରିସ୍ଥିତି। ଆପଣଙ୍କୁ ଏପଟକୁ ଦେଖେଇବି ଯେ ଦେଖିପାରୁଥିବେ କୋଉଭଳି ଭାବରେ ଏକ ପ୍ରକାରର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠୁ ସିଧା ଦୃଶ୍ୟ ଦେଖାଉଛୁ, ଇପ୍ସିତାଙ୍କୁ ଉଠେଇ ନେଉଛି। ଦେଖିପାରୁଥିବେ ଯିଏ ଅଛନ୍ତି ଛାତ୍ର ବିଜେଡିର ସଭାପତି ଇପ୍ସିତା, ତାଙ୍କ ସହିତ ଧସ୍ତାଧସ୍ତି, 10 ଜଣ ପୋଲିସ ଧରିଛନ୍ତି, 10 ଜଣ ପୋଲିସ ତାଙ୍କୁ ଧରିକି ଟେକି ନେଉଛନ୍ତି। ଦେଖିପାରୁଥିବେ କୋଉଭଳି ଭାବରେ ଏକା ଇପ୍ସିତା, ଦେଖିପାରୁଥିବେ 10 ଜଣ ପୋଲିସଙ୍କ ଉପରେ ଭାରି ପଡୁଛନ୍ତି ଇପ୍ସିତା, ଏକା ଇପ୍ସିତା 10ଟା ପୋଲିସଙ୍କ ଉପରେ ଭାରି ପଡୁଛନ୍ତି। ଆପଣ ଦେଖିପାରୁଥିବେ ଇପ୍ସିତାକୁ କୋଉଭଳି ଭାବରେ ପୋଲିସ ଟେକି ନେଉଛି। 10 ଜଣ ପୋଲିସ ଇପ୍ସିତାଙ୍କ, ଏକା ଇପ୍ସିତା 10 ଜଣ ପୋଲିସଙ୍କ ଉପରେ ଭାରି ପଡୁଛନ୍ତି। ଆପଣ ଦେଖିପାରୁଥିବେ
ଚଳିବ ନାହିଁ, ମୋହନ ମାଝୀଙ୍କର ଏ ଗୁଣ୍ଡା ରାଜ ଚଳିବ ନାହିଁ ଆଜ୍ଞା, ଗଣତନ୍ତ୍ରକୁ ହତ୍ୟା ଚଳିବ ନାହିଁ, ପଞ୍ଚାୟତ ସ୍ତରରେ ଗଣତନ୍ତ୍ରକୁ ହତ୍ୟା ଚଳିବ ନାହିଁ ଆଜ୍ଞା। ଆଗାମୀ ସମୟରେ ଏ ଲଢ଼େଇ ନବୀନ ବାବୁଙ୍କ ନେତୃତ୍ୱରେ ଜାରି ରହିବ। ମୋହନ ମାଝୀ ହାୟ ହାୟ, ବିଜେପି ଡାଉନ ଡାଉନ।
ସୃଷ୍ଟି ହୋଇଛି। ଓଡ଼ିଶା ପୋଲିସ ଆଉ ଇପ୍ସିତା ଯିଏ ଅଛନ୍ତି ଛାତ୍ର ବିଜେଡି ସଭାପତି, ତାଙ୍କ ଭିତରେ ଏକ ପ୍ରକାରର ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଆଉ ଗୋଟେ ପଟେ ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ ଯେ ଲୋୟର ପିଏମଜିରେ ସ୍ଥିତି ବର୍ତ୍ତମାନ ଗୋଟେ ପ୍ରକାରର ବିଗିଡ଼ିବାକୁ ଲାଗୁଛି। ଆଉ ମୁହାଁମୁହିଁ ପରିସ୍ଥିତିରେ ଉଭୟ ବିରୋଧୀ ଦଳର ଯିଏ ଅଛନ୍ତି ବିଜେଡି ଏବଂ ଓଡ଼ିଶା ପୋଲିସ, ଏଠି ଦେଖିପାରୁଥିବେ କୋଉଭଳି ଭାବରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟେ ପଟେ ପୋଲିସ ଆଉ ଗୋଟେ ପଟେ ବିଜେଡି କର୍ମୀ। ପଞ୍ଚାୟତ ରାଜ ବ୍ୟବସ୍ଥାକୁ କୋଉଠି ନା କୋଉଠି ଉଚ୍ଛେଦ କରିବା, ଇନଡାଇରେକ୍ଟଲି ଉଚ୍ଛେଦ କରିବା ବିରୁଦ୍ଧରେ ଆଜି ସରକାରଙ୍କ ଉପରେ ବର୍ଷିଛି ବିଜେଡି ଏବଂ ସରକାରଙ୍କ ସହିତ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ, ବିଧାନସଭା ଘେରାଉ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇଛି ବିଜେଡି। ବିଜେଡିର ଗୋଟିଏ ଦାବି ରହୁଛି ଯେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁ ପଞ୍ଚାୟତ ସଭ୍ୟ ବା ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏମାନଙ୍କୁ ଯେଉଁ ପାୱାର ଦେଇଥିଲେ ସରକାର ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ, ପଞ୍ଚାୟତ ରାଜ ବ୍ୟବସ୍ଥାରେ ଏକ ପ୍ରକାର ସୁଧାର ଆସିଥିଲା। କିନ୍ତୁ ଆଜି ଦେଖିବେ ଆପଣ ସେଇ ପଞ୍ଚାୟତ ରାଜ ବ୍ୟବସ୍ଥାକୁ କୋଉଠି ନା କୋଉଠି କୁଠାରଘାତ ହେଇଛି। ଆଉ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସରକାର ପଞ୍ଚାୟତ ଆଉ ସମିତି ସଭ୍ୟ ଆଉ ଯେଉଁ ୱାର୍ଡ ଯେଉଁ ଅଛନ୍ତି ଆମର ଜିଲ୍ଲା ପରିଷଦ, ସେମାନଙ୍କର ଯେଉଁ ପାୱାର ଅଛି ତାକୁ କୋଉଠି ନା କୋଉଠି ସ୍କୁଇଜ୍ କରାଯାଉଛି ବୋଲିକା ବିଜେଡି ଆଜି ଅଭିଯୋଗ ଆଣୁଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏଇ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ନେଇ ସରକାରଙ୍କ ଉପରେ ଯେଉଁ ବିଜେଡି ଆଜି ଆନ୍ଦୋଳନ କରୁଛି ତାହା ପରିବର୍ତ୍ତନ ହେଉଛି ନା ସେଇଭଳି ସରକାରଙ୍କର ଯେଉଁ ନୀତି ଅଛି ତାହା ଲାଗୁ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର ସମଲେଇ।